ଏ ନନା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏ ଦଶ।
ଏ ନନା, କାଲି କୁଆଡେ ଯାଇଥିଲ କି? ଦେଖା ନାହିଁ। ଆମେ ଏଠି ବସିକି ତମକୁ ଭାରି ଖୋଜିଲୁ।
କିରେ, କାଲି ମୁଁ ଟିକେ ପୁରୀ ଚାଲି ଯାଇଥିଲି।
ପୁରୀ ଯାଇଥିଲ?
ହଁ।
ନନା, ମତେ ଟିକେ ନେଇନଥାନ୍ତ?
ଆରେ ମୁଁ ପୁରା ଭୁଲି ଯାଇଥିଲି ଦଶ।
ମୋର ଭାରି ଇଚ୍ଛା ଥିଲା।
ଏ ହଠାତ ବାହାରିଲି ପୁରୀ ଚାଲିଗଲି ଆଉ। ଏ ଦଶ।
ଆଜ୍ଞା।
ଏ ପୁରୀ ଗଲି ହେଲେ ଦେଖିଲି ଗୋଟେ ଜିନିଷ।
କଣ?
ଏମିତି ନିୟମ ହେଇଛି ନା ପୁରୀର। ବଡ ଦେଉଳକୁ ସର୍ଟ ପ୍ୟାଣ୍ଟ, ସର୍ଟ ସାର୍ଟ ପିନ୍ଧିବା ମନା।
ଆଉ?
ଯାଇପାରିବନି।
କାହିଁକି?
ବଡ ଦେଉଳକୁ ଏ ଯୋଉ ଯାଉଥିଲେ ଆଗରୁ ଝିଅମାନେ ସବୁ ସର୍ଟ ପ୍ୟାଣ୍ଟ, ସର୍ଟ ବେନିୟନ, ଚିରାପଟା ପିନ୍ଧି ଆଉ ଯାଇପାରିବନି, ବୁଝିଲୁ?
ଚିରା ପଟା ପିନ୍ଧିକି। ହଁ, ହଁ।
ପୁଅମାନେ ବି ହାଫ ପ୍ୟାଣ୍ଟ ପିନ୍ଧିକି ଯାଇପାରିବେନି।
ନାଇଁ।
ଆଉ ଏବେ ଆମେ ବି ଗଲେ ଧୋତି ପିନ୍ଧିକି ଯିବା। ଝିଅମାନେ ଗଲେ ବି ଶାଢୀ ପିନ୍ଧିକି ଯିବେ। ମତେ ଭାରି ଖୁସି ଲାଗିଲା ଏ ଦୋଷ। ହଁ, ଗୋଟେ ନିୟମ ହେଇଛି ଆଉ, ବୁଝିଲୁ? ଏଇଟା ଗୋଟେ ଇଂରାଜୀରେ ଗୋଟେ ଝିଅ ଆସିଥିଲା। କହିଲା, "What Lord Jagannath."
ହଁ, ପ୍ରଭୁ ପ୍ରଭୁ।
ପୁରା ଜଗନ୍ନାଥ ପାଖକୁ କହିଲେ, ପୋଲିସ ଆସିଲେ, କହିଲେ, ଆଗେ ସେ ଆଗେ ଆଗେ ଡ୍ରେସ ସମ୍ଭାଳ, ଡ୍ରେସ ସମ୍ଭାଳ, ତାପରେ ଜଗନ୍ନାଥ ଦର୍ଶନ।
କଣ ଚିରା ଫଟା ପିନ୍ଧିଥିଲା?
ଭାଇ, ଏମିତି ଭାଇ ଅନାନି, ତୁ ଆଉ ଦେଖିଲେ ତତେ ତୁ ସରମ ଲାଗିବ ରେ।
ପ୍ରଭୁ।
ଦୋଷ।
ପ୍ରଭୁ ଜଗନ୍ନାଥ।
ଏ ଇଂରେଜ ମାନେ ଏଇ ମେନ୍ଦି ପିନ୍ଧନ୍ତି। ହେଲେ ଦୋଷ, କିନ୍ତୁ ଭାରି ଖୁସି ଲାଗିଲା। ବୁଝିଲୁ? ଆଉ ଆମେ ଆଜି ସମସ୍ତଙ୍କୁ କହିବା, ଏଇ ଲାଗୁ ହେଇଯିବ ଜାନୁଆରୀ ଫେବୃଆରୀ ସୁଦ୍ଧା। ହଁ, ତେଣୁ ଆଉ ଜଗନ୍ନାଥ ପାଖକୁ କେହି ଆମେ ସର୍ଟ ପ୍ୟାଣ୍ଟ ପିନ୍ଧିକି ଯିବାନି କି ସର୍ଟ ବେନିୟନ ପିନ୍ଧିବାନି।
ନାଇଁ। ନା।
ଆମେ ପୁରୁଷମାନେ ଧୋତି ପିନ୍ଧିବା, ଆଉ ଝିଅ ବୋହୂ ଏମାନେ ସବୁ ଶାଢ଼ୀ ପିନ୍ଧିବେ। ତାପରେ ଜଗନ୍ନାଥ ଦର୍ଶନ କରିବେ।
ଆଚ୍ଛା, ଭଲ ହେଇଛି। ଭଲ ନିୟମ ଟିକେ ସରକାର କଲେ।
ଭଲ କଲି।
ହଁ।
ଏକଥା ତୁ ସମସ୍ତେ କହିଦେଲେ ଟିକେ ଦୋଷ।
ନନା, ମୁଁ ପରା ଚାଲିଲି, ଆମ ଘରେ କହିବି ସେଇ କଥା। ଆଉ ଆମେ ଆର ମାସରେ ଯିବୁ।
କହିଦେ, କହିଦେ, ମୁଁ ବି ଆମ ଘରେ କହିବି।
ମୁଁ କହିଦେବି ଆଉ।
ମୁଁ ବି ଆମ ଘରେ କହିବି। ଜୟ ଜଗନ୍ନାଥ ପ୍ରଭୁ, ଏଇ ମହିମା ତୁମ ପ୍ରଭୁ।
ଜୟ ଜଗନ୍ନାଥ, କାଳିଆ ସାଆନ୍ତ।
ଜୟ କାଳିଆ ଠାକୁର ପ୍ରଭୁ, ଜୟ।